ବ୍ରାଣ୍ଡ ଅସଲି, ମଦ ନକଲି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଥିବା ଏକ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଛି ହଜାର ହଜାର ଲିଟର ମଦ ବୋତଲ। ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ବିଦେଶୀ ମଦରେ ପାଣି ମିଶାଇ ବିକ୍ରି କରୁଥିଲେ ମଦ ଦୋକାନୀ। ସେଠାରୁ 40 ଲକ୍ଷରୁ ଅଧିକ ଟଙ୍କାର ମଦ ଜବତ କରିଛି ଅବକାରୀ ବିଭାଗ। ଅବକାରୀ କମିଶନର ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଛନ୍ତି ସ୍ଥିତିକୁ। ଯେଉଁମାନେ ଅପମିଶ୍ରିତ ମଦ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଅବକାରୀ କମିଶନର ଚେତାବନୀ ଦେଇଛନ୍ତି। ସବୁ ମଦ ଜବତ କରାଯାଇ ଏହାର ଟେଷ୍ଟ ପାଇଁ ଲ୍ୟାବକୁ ପଠାଯିବ। ଏହି ମଦ କାଉଣ୍ଟରର ଲାଇସେନ୍ସ ରଦ୍ଦ କରାଯିବ ବୋଲି ମଧ୍ୟ ଅବକାରୀ କମିଶନର କହିଛନ୍ତି।
ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଯଦି ଜଣେ ଡୁପ୍ଲିକେଟ୍ ମଦ ତିଆରି କରିବ, ତାହେଲେ ତାଠାରୁ କୌଣସି ଅକ୍ଷମଣୀୟ ଅପରାଧ ନାହିଁ। ତେଣୁ ଏଇ ଟାଇପ୍ର ଅପରାଧିକ କାର୍ଯ୍ୟକଳାପରେ ଯିଏ ଲିପ୍ତ ରହୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାର ଦୋକାନର ଲାଇସେନ୍ସ ରଦ୍ଦ କରିବା ସହିତ ସିଏ ନିଜେ କେମିତି ଜେଲ୍ କରି ରହିବ ଏବଂ ନୂତନ କରି ହେଇଥିବା ଆଇନରେ ଯେଉଁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ରହିଛି ତା ଦେହରେ ପ୍ରୋଭିଜନ୍, ସେଇ ପ୍ରକାର ଦଫାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ଗିରଫ କରାଯିବ।